ନାଁଟା କହିବେ ମାଉସୀ?
ମୋ ନାଁ ଶାନ୍ତିଲତା ନାୟକ।
ଘରଟା?
ଚନ୍ଦନପୁର। ମୁଁ ତ ଏରକମ କହିକି ଗଲା ମୋତେ ଯେ ମୁଁ ଯାଉଛି ବୋହୂ, 3ଟା ବେଳେ ବାହାରିକି ଗଲା, କହିଲା ବୋଉ ମୁଁ ଯାଉଛି, ଡେରିରେ ଫେରିବି।
କେବେ?
ଏଇ କେତେ 10 ଦିନ ହେଲାନି ଯାଇଛି।
କେତେ ଦିନ ହେଇଛି?
ମାସେ 10 ଦିନ। ଆଉ କ'ଣ କରିବି ଆଉ? ଏଇଖିଣା ନାତି ପୁଅ ତାଙ୍କୁ ରୋଷେଇବାସ ବୁଢ଼ୀ କାଳେ ଦେଉଛି, ଆଉ କ'ଣ କରିବି? ମୋ ଛାତି ଫାଟି ଯାଉଛି, ମୋ ହୃଦୟ ଫାଟି ଯାଉଛି, ମୁଁ କ'ଣ କରିବି ଆଉ? ମୁଁ ଏକ ଅବସ୍ଥାରେ ମୁଁ ତାଙ୍କୁ ରୋଷେଇବାସ କରିଦେଉଛି, ତା ଖବର ବୁଝୁଛି, ତା ଗାଣ୍ଡି ଧୋଇ ଦେଉଛି, ସବୁ କରୁଛି, ତାକୁ ଗାଧେଇ ଦେଉଛି, ପାଧେଇ ଦେଉଛି, ଖୁଆଇ ଦେଉଛି, ପିଆଇ ଦେଉଛି, ଟ୍ୟୁସନ୍ ନେଇକି ଯାଉଛି। ଆଉ ନାତି ତ ଝଡ଼ିଗଲାନି, ପୁଅ ଝଡ଼ିଗଲାନି, ଆଉ ସବୁ ତ ଏଇଭଳିଆ ଅବସ୍ଥା ହେଉଛି। ଆଉ
ମାଉସୀ, କେମିତି ହିସାବରେ ପଳେଇଛନ୍ତି ବୋଲି କହିବା?
କେମିତି ସେ ପୁଅ ସାଙ୍ଗରେ ତାର ଆଗରୁ ଲଭ କରୁଥିଲା 1.5 ବର୍ଷ ହେଲା।
କୋଉ ପୁଅ? ତା ନାଁ କ'ଣ?
ତା ନାଁ ରାଜ।
କୋଉଠି ତା ଘର?
ତା ଘର ରାଜସ୍ଥାନ। ସେ ରାଜ ବୋଲିକି ତାକୁ କହିକି, ଭାଇ ବୋଲି କହିକିରି ତା ସାଙ୍ଗରେ ଏମିତି ଲଭ ନେଖିକିରି, ତା ସାଙ୍ଗରେ ଫଟୋ ଉଠେଇ, ତା ସାଙ୍ଗରେ ହସି, ତା ନା ତା ହାତ କାଟି ପକାଇ ପୁଅ, ସେ ପୁଅ ଯେ ତା ହାତ କାଟି ପକାଇଲା, ଇଏ କାନ୍ଦିଲା, ଜାଣିଲ? ଏଇଭଳିଆ କରିକି ଯାଇଛି। ମୁଁ ଆଉ କ'ଣ କରିବି?
ଆପଣ ଆଗରୁ ଜାଣିଥିଲେ ଏସବୁ ଜିନିଷ?
ହଁ, ମୁଁ ଜାଣିଥିଲି। ଏ ଯେ କୁରରେ ଜିନିଷ ଆସିଲା ପଠାଇ, ଡ୍ରେସ୍ ପଠାଇ, ବଡ଼ି ପଠାଇ, ପାମ୍ପଡ଼ ପଠାଇ, ଲଡ଼ୁ ପଠାଇ, ଏରକମ ସବୁ ଏ ପୁଅ ମୋର ଆଣେ ଯାଇକି।